ତ ହ୍ୟାଲୋ ଗାଇସ୍, ଏଇଟା ହେଲା ଟମାଟୋ ସକ୍ସ। ସରି ସରି ସରି, ଆଉ ସକ୍ସ କହିବିନି। ଏଇଟା ହେଲା ଟମାଟୋ ସସ୍। ଏବେ ମୁଁ ଏଇଟାରେ ଲେଖିବି ଏ, ଆଉ କ'ଣ ଲେଖିବି? ବି।
ବି।
ବାହାରୁନି ଏଇଟା। ହଁ, ରେଡ଼ି।
ଏ ବି।
ପିଙ୍କି, ଆମର ଯୋଉ ପୂର୍ବ ଟମାଟୋ ସସ୍ ଭିଡ଼ିଓଟି ହୋଇଥିଲା, ସେଥିରେ ଆମର କିଛି ଦର୍ଶକମାନଙ୍କର ଡାଉଟ୍ ରହିଗଲା ଯେ ଏଇଟା ହେଉଛି ଫେକ୍ ଭିଡ଼ିଓ, ବୁଝିପାରିଲ? ଆଉ କିଛି ଦର୍ଶକମାନଙ୍କର ଡାଉଟ୍ ରହିଗଲା ଏହା ହେଉଛି ଏଆଇ ସାହାଯ୍ୟରେ ତିଆରି ହେଇଥିବା ଭିଡ଼ିଓ। ଆଉ କେତେ ଜଣଙ୍କର ଡାଉଟ୍ ରହିଗଲା ଏ ଆମେ ଟମାଟୋ ସସ୍ ଶୁଖି ଯାଇଛି। ଆଉ କେଉଁମାନେ କହିଲେ ତମେ ଜରିରେ ଚିତ୍ର କରିକି ଚିତ୍ର କରିକି ତମେ ଉଠେଇ ଦେଇଛ।
ବସେଇ
ଆଉ କେତେ ଜଣ କହିଲେ ଏ ତୁ ଆମକୁ ବୋକା ବନଉଛୁ। ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ କାହିଁକି ଆପଣମାନଙ୍କୁ ବୋକା ବନେଇବି? ଆପଣ ହେଉଛନ୍ତି ମୋ ୟୁଟ୍ୟୁବ୍ ପରିବାରର ଜଣେ ଜଣେ ସଦସ୍ୟ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆଜି ଆମର ୟୁଟ୍ୟୁବ୍ ପରିବାରରେ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଛି। ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ। ଆପଣମାନଙ୍କୁ ମୁଁ ମୋ ନିଜଠୁ ବି ବହୁତ ଭଲ ପାଏ। I ଦିଲ୍ ସେ ଲଭ୍ you. ଆଜି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆମେ ପୁଣି ସେମ୍ ଟମାଟୋ ସସ୍ ଚ୍ୟାଲେଞ୍ଜ ନେଇ ଆସିଛୁ। ଆପଣମାନେ ଦୟାକରି ଧ୍ୟାନ ଦେଇ ଦେଖନ୍ତୁ। ପିଙ୍କି, ତମକୁ ମୁଁ 10 ଟଙ୍କା ଦେବି, ତମେ ଏଇ ଦୁଇଟାକ ସସ୍ ଉଠେଇକି ଦେଖାଅ। ହନୁମାନ ଯେମିତି ଗନ୍ଧମାର୍ଦ୍ଦନ ପର୍ବତ ଉଠେଇଥିଲେ ହାତରେ, ସେମିତି ଉଠେଇକି ଦେଖାଅ। ତମକୁ 10 ଟଙ୍କା ଦେବି।
ମୁଁ କରିପାରିବି? ମୋ ହାତରେ ହବନି, ତମେ କର। ତମକୁ ମୁଁ 5 ଟଙ୍କା ଦେବି, କୁରକୁରି ଖାଇଦବ।
ହଁ, କରିଦେବା। ତ ଦର୍ଶକ ବନ୍ଧୁ, ଏବେ କରିବା।
ଫେକ୍ ନୁହଁ କି ଜରି ନୁହଁ କି ପ୍ଲାଷ୍ଟିକ ନୁହଁ, କିଛି ନାହିଁ ତଲେ।
ଆପଣ ଦେଖିଦିଅନ୍ତୁ, ଏଇଟା ଟମାଟୋ ସସ୍।
ଟମାଟୋ ସସ୍, ଏଟା ସସ୍, ପିଓର ଟମାଟୋ ସସ୍, ତଲେ କିଛି ନାହିଁ। ଦେଖନ୍ତୁ, ଏ
ଆପଣମାନଙ୍କର ଏବେ ଡାଉଟ୍ କ୍ଲିୟର ହେଇଗଲା। ଯଦି ଡାଉଟ୍ କ୍ଲିୟର ହେଇଗଲା, ତାହେଲେ ଯେଉଁମାନଙ୍କର ଡାଉଟ୍ ଥିଲା, ସେମାନଙ୍କର ଯଦି ଡାଉଟ୍ କ୍ଲିୟର ହେଇଗଲା, ସେମାନେ ଦୟାକରି କମେଣ୍ଟ ବକ୍ସରେ ଗୋଟେ ପ୍ୟାରାସା କମେଣ୍ଟ କରିଦିଅନ୍ତୁ, ଏହା ହେଉଛି ରିଏଲ୍। ତଳେ ଦେଖନ୍ତୁ।
ତଲେ ପରିଷ୍କାର।
କିଛି ନାହିଁ।
କିଛି ନାହିଁ।
ଏଇଟା ଫେକ୍ କିଛି ନୁହଁ, ଏଇଟା ରିଏଲ।
ରିଏଲ ଏଇଟା।
ଆଉ ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ସୁନ୍ଦର ସେ ଲାଇକ୍ କରିଦିଅନ୍ତୁ।